ସରିଗଲା ସାଙ୍ଗେ ସାଙ୍ଗେ ଫୋନ କରି। ନା, ମଟର ସରିଗଲା ଅଲଗା, ମତେ ଯାହା ଲାଗୁଛି।
ଛାଡ଼ିଦିଅ।
ଆକୁ ଭାଙ୍ଗି ଦେଇନୁ, ଏଇଟାକୁ ଭାଙ୍ଗି ଦେଇନଥିବ।
ତିନିଟା, ଇଏ ତଳେ ଥିଲା ଦୁଇ, ପାଞ୍ଚଟା କୁଣ୍ଡଟା ଏଇଠି ଥିଲା ହାଣ୍ଡିଟା। ଆଉ ଏପଟେ କ'ଣ ଥିଲା? ଘଣ୍ଟି ଦୁଇ ତିନିଟା। ଏ ଯୋଉ ବଡ଼ ଘଣ୍ଟି, ସେ ଯୋଉ ବଡ଼ ଘଣ୍ଟି ସେ ଦୁଇ ତିନିଟା, ଆଉ ଛୋଟ ଘଣ୍ଟି ଗୋଟେ, ଆଉ ଦୁଇଟା ସୁନା ଚକ୍ଷୁ ଦୁଇଟା, ଆଉ ଉପରେ ଦୁଇଟା ପତା ଦୁଇଟା। ଏତିକି ଆଉ। ନୂଆ ଯିଏ ସବୁ ଦାନ ଦେଇଛନ୍ତି ଏମିତି ନାହିଁ, ୟାକୁ ବଡ଼ ବୁଝୁଛି, ବଡ଼ ବଡ଼ ଘଣ୍ଟି। ଜୟ ମହାବୀର ପ୍ରଭୁ। ମୁଁ ଦେଖିଲି 7:30 ବେଳେ।
କ'ଣ କ'ଣ ସବୁ ଯାଇଛି?
କହିଲି ଭାଇ ଫଟା ସୁନା ଆଖି ଦୁଇଟା, ସୁନା ପତା, ଘଣ୍ଟି ତିନିଟା, ଛୋଟ ଘଣ୍ଟି ଗୋଟେ, ଦୀପ ଦୁଇଟା, ଥାଳି ଗୋଟେ, ଆଉ ଗୋଟେ କୁଣ୍ଡ।
ପ୍ରଭୁଙ୍କର ଆଖି ସୁନା?
ସୁନା ଆଖି।
କେଇଟା?
ଦୁଇଟା, ଦୁଇ ପଟେ ଦୁଇଟା ଆଖି ସୁନା, ପତା ଦୁଇଟା ସୁନା।
ବାକ୍ସ ସୁନା?
ବାକ୍ସ ସେଠି ପଇସା ବାକ୍ସ ଠାକୁରଙ୍କର।
କ'ଣ କରିବେ?
ପଇସା ତ ଯାହା ଦାନ ଦକ୍ଷିଣା ଥବ ସେଥିରେ ପଇସା ସବୁ ଯାଇଛି। ଆଉ ଏଥର ତ ମୋର ଏଠି ଇଏ ତସଲା ବୋଲି କଥା ଆଣିଥିଲେ ଟଙ୍କା 200-400 ଖଣ୍ଡେ ହବ। ଯିଏ ଯାହା ଦକ୍ଷିଣା ଦିଅନ୍ତି, ମୁଁ ଏଠି ପକେଇ ରଖିଦିଏ, ନିଏନି। ସେ ପଇସା ସେମିତି ପଡ଼ିକି ଥିଲା, କିଛି ନାହିଁ।
ଭାଙ୍ଗିକିରି ବାକ୍ସ ନେଇଯାଇଛନ୍ତି?
ହଁ, ଦାନ ବାକ୍ସ ଭାଙ୍ଗି ନେଇଯାଇଛନ୍ତି। ଏଠି ୟାକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ତାକୁ ବାଡ଼େଇ ତାକୁ ଠାକୁରଙ୍କର ଛୋଟ ଘଣ୍ଟି ଗୋଟେ ନେଇନ୍ତି। ଏଇ ଜିନିଷ ସବୁ ଠାକୁରଙ୍କର ଯାଇଛି।
ନା, କେତେ ଟଙ୍କାର ଜିନିଷ ହବ?
ଟଙ୍କା ଯଦି 28-30 ହଜାର ଟଙ୍କା ଜିନିଷ। ଠାକୁରଙ୍କର ଆଖି ଆଉ ପତା ମିଶିକି ଟୋଟାଲ ହେଇଥିଲା 22,000 ଟଙ୍କା।
ଟୋଟାଲି ଜିନିଷ କେତେ ହବ?
ଟୋଟାଲ 30,000 ଟଙ୍କା ଖଣ୍ଡେ ହବ। 30-35, ହଁ, 30-35 ହଜାର ଟଙ୍କା ପରେ।
ବାକ୍ସ।
ଜୟ ହଉ।